ହ୍ୟାଲୋ ଏଭ୍ରିୱାନ୍, ଏଠି ମୁଁ ସିମେଇ କଷ୍ଟର୍ଡ କରିବା ପାଇଁ ସିମେଇ ନେଇଯାଇଛି। ଗୋଟେ କଡ଼େଇରେ ଅଳ୍ପ ଘିଅ ନେଇଛି। ତ ସିମେଇକୁ ମୁଁ ଫାଷ୍ଟ ଘିଅରେ ଭାଜି ନେବି। ସିମେଇଟା ଘିଅରେ ଭାଜିବା ଦ୍ୱାରା ସିମେଇର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ମୁଁ ଏଠି ଫାଷ୍ଟ ସିମେଇକୁ ଭଲ ଭାବରେ ପୁରା ଭାଜି ନେବି। ତ ଏଠି ସିମେଇଟା ପୁରା ଭାଜି ହେଇଗଲାଣି। ମୁଁ ସେଥିରେ ଏବେ କ୍ଷୀର ମିଶାଇ ଦେବି। ଏବେ ମୁଁ ସିମେଇଟା ଯେମିତି ଭଲରେ ସିଝିଯିବ ସେ ଅନୁସାରେ କ୍ଷୀର ଦେଇଛି। ପରେ ମୁଁ ଯେତିକି କ୍ଷୀର ଦରକାର ହେବ ସେ ଅନୁସାରେ ଆଉ ପରେ ବି କ୍ଷୀର ଆଡ଼୍ କରିପାରିବି। ଏଠି ଭଲ ଭାବରେ ମୁଁ ସିମେଇଟା ଫୁଟେଇ ନେବି କ୍ଷୀରରେ। ସିମେଇଟା ପୁରା ଫୁଟିକି ସିମେଇଟା ସିଝିଗଲା ପରେ ହିଁ ମୁଁ ଏଠି ଚିନି ମିଶାଇବି, ଆଗୁଆ ମିଶାଇବିନି। ଆଗୁଆ ଚିନି ମିଶାଇ ଦେଲେ ସିମେଇଟା ଆଉ ଖୋଲିବନି, ସିଝିବନି ଭଲରେ। ଯେହେତୁ ମୁଁ ଏଠି ସିମେଇ କଷ୍ଟର୍ଡ କରିବି, ସେଥିପାଇଁ ଏଠି ଭ୍ୟାନିଲା ଫ୍ଲେଭରରେ 2 ଚାମଚ କଷ୍ଟର୍ଡ ପାଉଡ଼ର ନେଉଛି। କଷ୍ଟର୍ଡ ପାଉଡ଼ର ମିଶାଇବା ଦ୍ୱାରା ସିମେଇର ଟେଷ୍ଟଟା ଆହୁରି ବଢ଼ିଆ ଆସିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ମୁଁ ଏଠି କ୍ଷୀରରେ ମିଶାଇ ନେବି କଷ୍ଟର୍ଡ ପାଉଡ଼ରଟା, ଭଲ ଭାବରେ ମିଶାଇ ଦେବି। ଏଠି ସିମେଇ ବି ରେଡ଼ି ହେଇଗଲାଣି, ସିଝିଗଲାଣି ପୁରା ଭଲ ଭାବରେ। ତ ମୁଁ ଏଥିରେ ଏବେ ଚିନି ମିଶାଇ ଦେବି, 2 ଚାମଚ ଚିନି ଦେଇଦେବି। ଟିକେ ଫୁଟିଯାଉ। ତ ହେଇଗଲା, ମୁଁ ଏଠି 2 ଚାମଚ ଚିନି ଦେଇଦେଉଛି। ଏବେ ଟିକେ ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବି, ଚିନିଟା ଯେମିତି ଭଲ ଭାବରେ ମିଶିଯିବ। ତ ଏମିତି କଷ୍ଟର୍ଡ ପାଉଡ଼ର ମିଶାଇକି ଥରେ ସିମେଇ କରିବେ, ଦେଖିବେ ବହୁତ ଭଲ ଲାଗିବ। ଏଇଠି ମୁଁ କଷ୍ଟର୍ଡ ପାଉଡ଼ର କ୍ଷୀରରେ ମିଶାଇକି ରଖିଥିଲି, ସେଇଟା ମିଶାଇଦେଲି। ତ କଷ୍ଟର୍ଡ ପାଉଡ଼ର ମିଶାଇଲେ ଆଉ ଟିକେ ବହଳିଆ ହେଇଯାଏ, ତ ମୁଁ ସେ ଅନୁସାରେ ଆଉ ଟିକେ ପରେ କ୍ଷୀର ମିଶାଇବି। ତ ଆଉ ଟିକେ କ୍ଷୀର ମିଶାଇଦେବି ମୁଁ ସେଥିରେ। ତ ମୋତେ ଯେତିକି କ୍ଷୀର ଦରକାର ହେବ ସେ ଅନୁସାରେ ମୁଁ କ୍ଷୀର ଆଉ ଟିକେ ଟିକେ ପରେ ମିଶାଇ ପାରିବି। ଏଇଠି ମୁଁ ଗୋଳେଇକି ଦେଖୁଛି କ୍ଷୀର ହେଇଯିବ ନା ନାହିଁ, ନହେଲେ ଆଉ ଟିକେ ବି କ୍ଷୀର ମିଶାଇବି, କାରଣ କଷ୍ଟର୍ଡ ପାଉଡ଼ରଟା ମିଶାଇବା ପରେ ଟିକେ ବହଳିଆ ହେଇଯାଏ। ଏମିତି ତ କ୍ଷୀର ସିମେଇ ତ ସବୁବେଳେ ଖାଉଥିବେ, ଏମିତି କଷ୍ଟର୍ଡ ପାଉଡ଼ର ମିଶାଇକି ଥରେ ସିମେଇ କରିବେ, ସିମେଇଁ କଷ୍ଟର୍ଡ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଛୋଟ ପିଲାମାନେ ବି ଆରାମସେ ଖାଇବେ। ତ ଭଲ ଭାବରେ ଟିକେ ଫୁଟେଇ ନେବି। ସେମିତି କଷ୍ଟର୍ଡ ତାର କଞ୍ଚା ସ୍ମେଲଟା ରହିବନି, ଭଲରେ ପୁରା ଫୁଟେଇ ନେବି। ତ ମୁଁ ଏଇଠି ପୁରା ହେଇଗଲାଣି, ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲି। ଏବେ ମୁଁ ଏଇଟା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଟିକେ ଥଣ୍ଡା ହେଇଗଲା ପରେ ହିଁ ମୁଁ ଆଉ ଗୋଟେ ଜାଗାକୁ କାଢ଼ି ନେବି। ତ ଏଇଠି କଷ୍ଟର୍ଡ଼ଟା ଥଣ୍ଡା ହେଇଗଲାଣି। ତ ମୁଁ ଏଇଟା ଆଉ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତ ଆପଣ ଆପଣଙ୍କ ମନ ପସନ୍ଦର ଯାହା ବି ଡ୍ରାଏ ଫ୍ରୁଟ୍ସ ମିଶାଇବାକୁ ଚାହିଁଲେ ମିଶାଇ ପାରିବେ। ତ ମୁଁ ଏଇଟା ଏମିତି ହିଁ ରଖିବି, ଆମ ଝିଅକୁ ଏମିତି ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ଏଥିରେ ଆଉ କିଛି ମିଶାଇବିନି। ଅନ୍ୟ କିଛି ମିଶାଇଲେ ସେ ଆଉ ଖାଇବନି। ତ ଏମିତି ହିଁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ।